Hello everyone, welcome to SS Odia Tutorial. ଆଜି ଆମେ ସାପମୋଚନ କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଚାରିଗୋଟି ସମ୍ଭାବ୍ୟ ଉତ୍ତର ରହିଛି, ସେଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରଥମ ପ୍ରଶ୍ନ, ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ଅପସନ୍ ହେଉଛି ଯୁଧିଷ୍ଠିର, ପରୀକ୍ଷିତ, ନୃଗରାଜ, ନନ୍ଦ। ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ସଠିକ୍ ଉତ୍ତର ହେବ ପରୀକ୍ଷିତ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି। ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? ଅପସନ୍ ହେଉଛି ଫୁଲ, ବାରି, ଫଳ, ଜନ୍ତୁ। ପ୍ରଦ୍ୟୁମ୍ନ, ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ ବାରି ଖୋଜୁଥିଲେ। ବାରି କହିଲେ ଜଳ। କୂପ ମଧ୍ୟରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? ହାତୀ ସଦୃଶ, ବିରାଟ ବୃକ୍ଷ ସଦୃଶ, ପର୍ବତ ସଦୃଶ, ଅଶ୍ୱ ସଦୃଶ। ସଠିକ୍ ଉତ୍ତର ହେବ କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଏକ ପର୍ବତ ସଦୃଶ। କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? ଅପସନ୍ ରହିଛି ବାଘ, ସିଂହ, ନବଗୁଞ୍ଜର, କୃକଲାସ। ସଠିକ୍ ଉତ୍ତର କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କୃକଲାସ। ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ଅପସନ୍ ହେଉଛି ଚକ୍ରପାଣି, ରୋହିଣୀ ସୁତ, ସର୍ବଜନ, କୃକଲାସ। ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି ସର୍ବଜନ ହସିବେ। ରୋହିଣୀ ସୁତ କୃଷ୍ଣ ପୁତ୍ରମାନେ ହାରିଯିବା କଥା ଶୁଣି କ'ଣ ହେବେ? ଖୁସି ହେବେ, ନିର୍ଦ୍ଦୟ ହେବେ, ପାଖକୁ ଡାକିବେ, ଆନନ୍ଦିତ ହେବେ। ରୋହିଣୀ ସୁତ କୃଷ୍ଣ ପୁତ୍ରମାନେ ହାରିଯିବା କଥା ଶୁଣି ନିର୍ଦ୍ଦୟ ହେବେ। ଦ୍ୱାରକାପୁରର ବଧୂମାନେ କୃଷ୍ଣପୁତ୍ରମାନଙ୍କ ହାରିଯିବା କଥା ଶୁଣି ମୁହଁରେ କ'ଣ ଦେଇ ହସିବେ? ଅପସନ୍ ରହିଛି ବସନ, ତିରଣ, ହାତ, ମୁଖା। ସଠିକ୍ ଉତ୍ତର ହେବ ବସନ। ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଲାସ ଦେଖି କିଏ ଚକିତ ହେଲେ? ଅପସନ୍ ହେଉଛି ପ୍ରଦ୍ୟୁମ୍ନ, ଶାମ୍ବ, ଦେବରାଜ, ଅନିରୁଦ୍ଧ। ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଲାସ ଦେଖି ଦେବରାଜ ଚକିତ ହେଲେ। ଦେବରାଜ ହେଉଛନ୍ତି ଏଠାରେ ଶ୍ରୀକୃଷ୍ଣ। କୃଷ୍ଣଙ୍କର କର ଲାଗି କୃକଲାସର କ'ଣ ହେଲା? ଦିବ୍ୟ ସ୍ୱରୂପ ଧାରଣ କଲା, ଦୌଡ଼ିଲା, ଚାଲିଲା, ହସିଲା। କୃଷ୍ଣଙ୍କର କର ଲାଗି କୃକଲାସ ଦିବ୍ୟ ସ୍ୱରୂପ ଧାରଣ କଲା। କିଏ କୃକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ? ଅପସନ୍ ହେଉଛି ଶୁକ, ପରୀକ୍ଷିତ, କୃଷ୍ଣ, ବଳରାମ। ଶ୍ରୀକୃଷ୍ଣ କୃକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ। କୃକଲାସର ପୂର୍ବଜନ୍ମରେ କ'ଣ ଥିଲା? ନୃଗରାଜ, ମୃଗରାଜ, ହସ୍ତିରାଜ, ସିଂହରାଜ। କୃକଲାସ ପୂର୍ବଜନ୍ମରେ ନୃଗରାଜ ଥିଲା। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ଅପସନ୍ ରହିଛି ଦାସବଂଶ, ଇକ୍ଷ୍ୱାକୁ ବଂଶ, ନାଗବଂଶ, ସୋମବଂଶ। ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲା। ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ଅପସନ୍ ହେଉଛି ମତ୍ତରାଜ, ଦତ୍ତରାଜ, ନାଗରାଜ, ନୃଗରାଜ। ପୃଥିବୀର ଦାନୀମାନଙ୍କ ମଧ୍ୟରେ ନୃଗରାଜ ହେଉଛନ୍ତି ଅଗ୍ରଣୀ। ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ? ସୁବର୍ଣ୍ଣ, ରୌପ୍ୟ, କାଂସ୍ୟ, ଲୌହ। ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କାଂସ୍ୟ ପାତ୍ର ଦାନ ଦେଇଥିଲେ। ନୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ? ଗୁଣ୍ଠେ, ଏକରେ, ଗୋ ଚର୍ମ ମାପ, ହସ୍ତି ପାଦ ମାପ। ନୃଗରାଜ ଗୋ ଚର୍ମ ମାପର ଭୂମି ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ। ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ କ'ଣ ଦାନ ଦେଲେ? ଭୂମି, ସୁବର୍ଣ୍ଣ, ଗାଈ, ଅନ୍ନ। ସଠିକ୍ ଉତ୍ତର ହେବ ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ ଗାଈ ଦାନ ଦେଲେ। ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କ'ଣ ଭୋଗ କରେ? ଅପସନ୍ ହେଉଛି ପାପ, ନର୍କ, ସ୍ୱର୍ଗ, ଭୂମି। ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ ନର୍କ ଭୋଗ କରେ। ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ଫୁଲ, ଚାଉଳ, ବଜ୍ର, ଶର। ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ପୁଣ୍ୟ, ପାପ, ଦୁଃଖ, ଶୋକ। ନୃଗରାଜ ପ୍ରଥମେ ପାପ ଭାରକୁ ବହନ କଲେ। ପାପ ଭୋଗର ଅନ୍ତେ ନୃଗରାଜା କାହାକୁ ଭେଟିବେ ବୋଲି ଯମ କହିଥିଲେ? ଅପସନ୍ ହେଉଛି ମଦନ ଗୋପାଳ, ବିପ୍ର, ବ୍ରାହ୍ମଣ, ଯମରାଜା। ପାପ ଭୋଗର ଅନ୍ତେ ନୃଗରାଜା ମଦନ ଗୋପାଳଙ୍କୁ ଭେଟିବେ ବୋଲି ଯମ କହିଥିଲେ। ଏ ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଗୋଟିଏ ବାକ୍ୟରେ ଉତ୍ତର ଲେଖ ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.